ଆଜିଠୁ ତାମିଲନାଡୁରେ ବିଜୟ ସରକାର। ଅପେକ୍ଷାର ଅନ୍ତ ହୋଇଛି, ଶେଷରେ ସ୍ପଷ୍ଟ ହୋଇଛି ଚିତ୍ର। ଆଜିଠୁ ତାମିଲନାଡୁରେ ବିଜୟ ସରକାର ଗଢ଼ିବେ। ଟିଭିକେକୁ ଭିସିକେର ସମର୍ଥନ ପତ୍ର ମିଳିବା ପରେ ଚତୁର୍ଥ ଥର ପାଇଁ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିଥିଲେ ବିଜୟ ଥାଲାପତି। ବହୁ କସରତ ଆଉ ଟଣାଓଟରା ପରେ ଶେଷରେ ସଂଖ୍ୟାବଳ ଯୋଗାଡ଼ କରିବାରେ ସଫଳ ହୋଇଯାଇଛନ୍ତି ବିଜୟ। 3 ବର୍ଷ ପୂର୍ବେ ଗଠିତ ଦଳ ଏବେ ତାମିଲନାଡୁରେ ଆଜିଠୁ ସରକାର ଗଠନ କରିବ। ଟିଭିକେ ମୁଖ୍ୟ ଥାଲାପତି ବିଜୟ ଶନିବାର ଲୋକଭବନରେ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିଥିଲେ। ବିଜୟ ରାଜ୍ୟପାଳଙ୍କୁ ଅନ୍ୟ ଦଳରୁ ସମର୍ଥନ ପତ୍ର ମଧ୍ୟ ପ୍ରଦାନ କରିଥିଲେ। ସେହିପରି ମନ୍ତ୍ରିମଣ୍ଡଳର ଅଂଶ ଭାବରେ 9 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିବେ। ଏଥିମଧ୍ୟରୁ 6 ଜଣ ଟିଭିକେର ଏବଂ 3 ଜଣ କଂଗ୍ରେସର ରହିଛନ୍ତି। ତେବେ ଆଜି ବିଜୟ ଶପଥ ନେବା ପୂର୍ବରୁ ଅନେକ ରାଜନେତା ଆସି ଚେନ୍ନାଇରେ ପହଞ୍ଚିଗଲେଣି। ଆଉ ଏଥିରୁ ବାଦ୍ ପଡ଼ିନାହାନ୍ତି ରାହୁଲ ଗାନ୍ଧୀ। କାଲି ରାତିରୁ ଚେନ୍ନାଇ ମୁହାଁ ହୋଇଥିଲେ ରାହୁଲ। ତେବେ ଏୟାରପୋର୍ଟରେ ରାହୁଲ ଗାନ୍ଧୀଙ୍କୁ ଦେଖିବାକୁ ମିଳିଛି। ନୂଆ ସରକାର ଗଠନ ପାଇଁ ବିଜୟଙ୍କୁ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କ ମିଳିଛି ସବୁଜ ସଂକେତ। 121 ବିଧାୟକଙ୍କ ସମର୍ଥନ ସହ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଥିଲେ ବିଜୟ। ମ୍ୟାଜିକ୍ ନମ୍ବର ପାର କରିବା ପରେ ସରକାର ଗଠନ ପାଇଁ ସହମତି ଜଣାଇଛନ୍ତି ରାଜ୍ୟପାଳ ଆର୍ଲେକର। ଏଥିପାଇଁ ଆଜି ସରିଯାଇଛି ପ୍ରସ୍ତୁତି। କଡ଼ା ସୁରକ୍ଷା ଭିତରେ ବିଜୟ ତାଙ୍କ ଘରୁ ବାହାରି ଯିବେ। ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆଜି ଶପଥ ନେବେ ବିଜୟ। ଏଥିପାଇଁ ସରିଛି ସବୁ ପ୍ରକାରର ପ୍ରସ୍ତୁତି। ରାସ୍ତାଘାଟ ସବୁଠି ମରାଯାଇଛି ପୋଷ୍ଟର। ଫ୍ୟାନ୍ସଙ୍କର ଜମିଲାଣି ଭିଡ଼। ଛୋଟରୁ ବଡ଼ ସମସ୍ତେ ବିଜୟଙ୍କୁ ଜଣାଉଛନ୍ତି ଶୁଭେଚ୍ଛା। ଧୀରେ ଧୀରେ କରି ନେତା ସବୁ ଷ୍ଟାଡିୟମକୁ ଆସିଲେଣି। ଏଥିପାଇଁ କଡ଼ା ସୁରକ୍ଷା ଭିତରେ ଯାଞ୍ଚ କରାଯାଇ ଜଣ ଜଣଙ୍କୁ ଛଡ଼ାଯାଉଛି। ଆଜି ଅପରାହ୍ନରେ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ବର୍ତ୍ତମାନ ସମୟ ପରିବର୍ତ୍ତନ ହୋଇ ଆଜି ସକାଳ 10ଟାରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେଉଛି।
Today, what you want to say?
It's a big day for Tamil Nadu and Tamil Nadu people. And this is the day everybody expected after a lot of obstacles and struggles. We have arrived here. This is the moment everybody.
Because you speak.
Bureau report, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।